ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ନିମକିର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ 2 ପ୍ରକାର ଡିଜାଇନରେ ଏଇ ନିମକି ବନେଇକି ଦେଖେଇବି। ଆଗକୁ ଦିୱାଲି ଆସୁଛି, ଆପଣମାନେ ଘରେ ଏଇ ନିମକିକୁ ନିଶ୍ଚୟ ବନାନ୍ତୁ। ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ବି ହେଇଯାଇଥାଏ। ତ ଏବେ ଚାଲନ୍ତୁ ଆର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ମୁଁ 1.5 କପ୍ ପାଖାପାଖି ମଇଦା ଦେଉଛି। ମଇଦା ଏଇଠି ଗ୍ରାମ ହିସାବରେ 250 ଗ୍ରାମ ପାଖାପାଖି ହେବ। ଏବେ ସେଇଥିରେ ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ହିସାବରେ ଲୁଣ ଦେଉଛି। ଗୋଟେ ଛୋଟ ଚାମଚ କଳା ଜିରା ଦେଉଛି। ଆପଣ ଏଇଠି କଳା ଜିରା ବଦଳରେ ଜୁଆଣି ବି ଦେଇପାରିବେ। ତାପରେ ଦେଖନ୍ତୁ, 3ରୁ 4 ବଡ଼ ଚାମଚ ବା 1/4 କପ୍ ଏଥିରେ ମୁଁ ଘିଅ ଦେଉଛି। ଆପଣ ଏଇଠି ଘିଅ ବଦଳରେ ଡାଲଡା ଦେଇପାରିବେ ବା ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ଏଇ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦେବେ। ଏଇ ସବୁକୁ ଭଲ ଭାବରେ ମିଶାଇ ସାରିଲେଣି। ଏବେ ଆକୁ ମୁଠା କରିକି ଧରିଲେ ଏଇଟା ପୁରା ବାଇଣ୍ଡ ହେଇଯାଉଛି, ତାମାନେ ଏଥିରେ ଭଲ ଖାସ୍ତା ହେଇଛି। ଯଦି ବାଇଣ୍ଡ ହେଉନଥିବ, ତାମାନେ ଜାଣିବେ କି ଏଥିରେ ଖାସ୍ତା କମ୍ ଅଛି। ସେଇଠୁ ଆପଣ 1ରୁ 2 ଚାମଚ ତେଲ କିମ୍ବା ଘିଅ ଦେଇକି ଆକୁ ପୁଣି ଥରେ ମିଶାଇ ପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟିବା। ଏକା ସହିତ ବେଶୀ ପାଣି ଦେଇଦେବେନି। ଏଇଠି ଆମକୁ ଏଇ ଚକଟାକୁ ଟିକେ ଟାଣ ରଖିବାର ଅଛି। ଆମେ ଯେମିତି ପୁରୀ ପାଇଁ ଅଟା ଚକଟୁ, ତାଠୁ ବି ଟିକେ ୟାକୁ ଟାଣ ରଖିବେ, ତାହେଲେ ବହୁତ ବଢ଼ିଆ ଖାସ୍ତା ଆଉ କ୍ରିସ୍ପି ହେବ ଏଇ ନିମକି। ଏଇଠି ଦେଖନ୍ତୁ, ମୁଁ ଆକୁ ଚକଟି ସାରିଲିଣି। ଯେହେତୁ ଏଥିରେ ଘିଅ ବା ତେଲ ଦିଆଯାଇଥାଏ ଖାସ୍ତା ପାଇଁ, ସେଥିପାଇଁ ଏଥିରେ ପାଣି ବହୁତ କମ୍ ଲାଗେ, ଆପଣ ଦେଖିକି ଦେବେ। ଏବେ ମୁଁ ଆକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଏଇ ଡୋକୁ ମୁଁ 4 ଭାଗରେ ଭାଗ କରିଦେଉଛି। ଆପଣ ଏକା ସହିତ ବା ଏକାଥରରେ ଯେତିକି ବଡ଼ ବେଲି ପାରିବେ, ସେଇ ହିସାବରେ ଭାଗ କରିବେ। ଏଇଠି ମୁଁ ଆପଣମାନଙ୍କୁ 2 ପ୍ରକାରର ଡିଜାଇନ୍ ବନେଇକି ଦେଖେଇବି। ତ ପ୍ରଥମେ ଚାଲନ୍ତୁ କାଜୁ ଡିଜାଇନର ନିମକି ବନେଇବା। ତା ପାଇଁ ଏଇଠି ମୁଁ ଗୋଟେ ଗୁଳା ନେଉଛି। ଆପଣ ଯେଉଁଥିରେ ବେଲିବେ, ସେଥିରେ ଅଳ୍ପ ଟିକେ ମଇଦା ଦେବେ, ବେଶୀ ମଇଦା ଦେବେନି, ନହେଲେ ଛାଣିଲା ବେଳେ ତେଲ ଖରାପ ହେଇଯିବ। ଏବେ ଆକୁ ବେଲିବା। ବେଶୀ ପତଳା କରିକି ବେଲିବେନି, ହାଲକା ମୋଟା ରଖିବେ। ଏଇଠି ମୁଁ ବେଲି ସାରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏତିକି ମୋଟା ରଖିକି ବେଲିବେ। ତାପରେ ଦେଖନ୍ତୁ, କାଜୁ ସେପ୍ ଦେବା ପାଇଁ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ବୋଟଲର କ୍ୟାପ୍ ନେଇଛି। ତାକୁ ହାଲକା ପ୍ରେସ୍ କରି କରିକି କଟ୍ କରିବେ, ଯାହାଦ୍ୱାରା କି ପୁରା କାଜୁ ଡିଜାଇନର ପିସ୍ ବାହାରିବ। ଏଇଠି ଦେଖିପାରୁଥିବେ, ପୁରା କାଜୁର ସେପ୍ ଭଳିଆ ବାହାରୁଛି। ଏଇଠି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମିତି ହିଁ ବନେଇଦେବେ। ମୁଁ ଟୋଟାଲ୍ ଏଇଠି 4ଟା ଗୁଳା ବନେଇଥିଲି। ତ 2ଟା ଗୁଳା ମୁଁ କାଜୁ ସେପ୍ରେ ବନାଉଛି, ଆଉ 2ଟା ଗୁଳା ମୁଁ ଶାମୁଖା ଡିଜାଇନ୍ ଟାଇପ୍ର ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟି ସାରିଲିଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ଏଇଠି ଯେଉଁ ବଞ୍ଚିଲା, ଆକୁ ବି ଆପଣ ଆଉଥରେ ବେଲିକି ଏଇ ଡିଜାଇନ୍ ବନେଇ ପାରିବେ। ଏଇଠି ଦେଖନ୍ତୁ, ଆଗରୁ ମୁଁ କିଛିଟା ବନେଇ ଦେଇଥିଲି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଛାଣିବା ପାଇଁ ଏଇଠି କଡ଼େଇରେ ମୁଁ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ମିଡ଼ିୟମ୍ ଗରମ ହେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଏଇ କାଜୁର ନିମକିକୁ ଛାଣିବେ। ଯଦି ବେଶୀ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ନିମକିର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ଆଉ ଭିତରୁ ଜମା ବି କ୍ରିସ୍ପି ହେବନି। ଯେତେବେଳେ ଏଇଟା ଧୀରେ ଧୀରେ ଫ୍ରାଏ ହେବାକୁ ଲାଗିବ, ଦେଖିବେ ତେଲର ଉପରକୁ ଆସିଯିବ। ତାପରେ ୟାକୁ ତଳ ଉପର କରିକି ଭଲ ଭାବରେ ଗୋଳେଇ ଦେବେ ଆଉ ଲାଇଟ୍ ଗୋଲ୍ଡେନ୍ ବା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବେ। ଯେତେବେଳେ ଏଇ ନିମକି ଭଲ ଭାବରେ ଛାଣି ହେଇଯିବ, ସେତେବେଳେ ଦେଖିବେ ତେଲରେ ବବଲ୍ସ ଆସିବା ବନ୍ଦ ହେଇଯିବ। ତା ମାନେ ଜାଣିବେ କି ନିମକି ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ବହୁତ ବଢ଼ିଆ ଭାବରେ ନିମକି ଛାଣି ହେଇଗଲାଣି ଆଉ ତେଲରେ ବି ଜମା ବବଲ୍ସ ଆସୁନି। ଆଠୁ ଆଉ ବେଶୀ ଡାର୍କ କରିବେନି, କାରଣ ଏଇ ନିମକି ଯେତେବେଳେ ଟିକେ ହାଲକା ଥଣ୍ଡା ହେବାକୁ ଲାଗିବ, ଆର କଲର୍ ଆଉ ଟିକେ ଡାର୍କ ହେଇଯିବ। ତ ଏବେ ଆକୁ ଛାଣିକି ମୁଁ ଗୋଟେ ଟିସୁ ପେପର୍ ଉପରେ ବାହାର କରିଦେବି। ଏଇଠି ଦେଖନ୍ତୁ, ସବୁ ନିମକି କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଏଇ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ ନିମକିକୁ ଛାଣିବେ। ଯଦି ଆପଣଙ୍କୁ ଲାଗୁଥିବ ତେଲ ବେଶୀ ଗରମ ହେଇଯାଇଛି, ତାହେଲେ 1-2 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ପୁଣି ଥରେ ଅନ୍ କରିକି ଲୋ ଫ୍ଲେମ୍ରେ ଛାଣିବେ। ଏଇଠି ଦେଖନ୍ତୁ, କାଜୁ ସେପ୍ର ନିମକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟେ ଡିଜାଇନର ନିମକି ବନେଇବା। ତାପରେ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରିଦେବେ। ଏଇଠି ମୁଁ ଆପଣମାନଙ୍କୁ ଶାମୁଖା ଡିଜାଇନର ନିମକି ବନେଇକି ଦେଖେଇବି। ଆପଣଙ୍କୁ ଯେଉଁ ନିମକି ବେଶୀ ପସନ୍ଦ ଆସୁଛି, ସେଇଟା ବନେଇ ପାରିବେ ବା ଏମିତି 2 ପ୍ରକାରର ନିମକି ବନେଇ ପାରିବେ ବା ଏଇ ଡୋରୁ ଆପଣ ପ୍ଲେନ୍ ନିମକି ବି ବନେଇ ପାରିବେ। ଆମେ ଯେମିତି ରେଗୁଲାରଲି ଡାଇମଣ୍ଡ ସେପ୍ର ନିମକି ବନେଇଥାଉ, ସେଇଭଳିଆ ବନେଇ ପାରିବେ।
ତ ଏଇଠି ଦେଖନ୍ତୁ, ଡିଜାଇନ୍ ଦେବା ପାଇଁ ଏମିତି ଗୋଟେ କଣ୍ଟା ଚାମଚ ନେବେ ଆଉ ସେଇଥିରେ ଏଇ ଛୋଟ ଗୁଳାକୁ ରଖିକି ହାଲକା ପ୍ରେସ୍ କରିବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ପ୍ରେସ୍ କରିବା ଦ୍ୱାରା ସେ ଡିଜାଇନ୍ ଏଇ do ଉପରେ ଆସିଯିବ। ଏଇଠି ଦେଖନ୍ତୁ, ତାପରେ ଆକୁ ଏମିତି ହାଲକା ହାତରେ ରୋଲ୍ କରିଦେବେ। ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ଡିଜାଇନ୍ ହେଇଗଲା। ଯେତେବେଳେ ଆମେ ଆକୁ ଛାଣିବା, ଏହାର ଡିଜାଇନ୍ ପୁରା ଶାମୁକା ପରି ଦେଖାଯିବ। ହାଲକା ଏଇଟା ଫୁଲିକି ଖୋଲିଯିବ। ଏମିତି ହିଁ ବାକି ସବୁକୁ ବନେଇକି ରଖିଦେବେ। ଆପଣ ଚାହିଁଲେ ଏଇଠି କଣ୍ଟା ଚାମଚ ବଦଳରେ ପାନିଆରେ ବି ଏଇ ଡିଜାଇନକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ବନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଏଇ ନିମକିକୁ ଛାଣିବା ପାଇଁ କମ୍ ଗରମ ତେଲ ଦରକାର। ଏଇଠି ମୁଁ ସବୁ ନିମକିକୁ ଏକା ସହିତ ଦେଇଦେଉଛି। ଆପଣଙ୍କ କଢ଼େଇରେ ଯେତିକି ଜାଗା ହେବ, ଆପଣ ସେଇ ହିସାବରେ ଦେବେ। ଏବେ ଏଇ ନିମକିକୁ ପୁରା ଲୋ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଛାଣିବେ। କିଛି ସମୟ ଭିତରେ ଦେଖିବେ କେତେ ବଢ଼ିଆ ଭାବରେ ଏଇ ନିମକି ଗୁଡ଼ିକ ଫୁଲିଯିବ ଆଉ ସାଇଜ୍ରେ ଟିକେ ବଡ଼ ବଡ଼ ହେଇଯିବ। ତାପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଗଲାଣି ଆଉ ନିମକି ବି ବହୁତ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏବେ ଆକୁ ଛାଣିକି ଗୋଟେ ଟିସୁ ପେପରରେ ବାହାର କରିଦେବେ। ଏଇଠି ଆମର 2 ପ୍ରକାର ଡିଜାଇନର ନିମକି ରେଡ଼ି ହେଇଗଲା। ଏଇ ନିମକି ଡିଜାଇନ୍ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏଇ ଦୁଇଟାରୁ କେଉଁ ଡିଜାଇନ୍ ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବେ ଏଇ ନିମକିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି ଆପଣ ମାସେ ଯାଏ ଷ୍ଟୋର୍ କରିକି ରଖିପାରିବେ। ଏଇଠି ଦେଖନ୍ତୁ, ନିମକି କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.